ଢେଙ୍କାନାଳ ସଦର ଥାନା ଇନ୍ଦିପୁର ଗ୍ରାମରେ ବ୍ୟାପକ ଉତ୍ତେଜନା। ପାଣି ପମ୍ପ ଅପରେଟରକୁ ମାଡ଼ ମାରିବା ଘଟଣାରେ ଟାଳଟୁଳ ନୀତିରୁ ପୋଲିସ ଭ୍ୟାନ୍ ସହ ସଦର ଥାନା ପୋଲିସକୁ ଦୀର୍ଘ 6 ଘଣ୍ଟା ଘେରାଉ କରି ରଖିଲେ ଉତ୍ତ୍ୟକ୍ତ ଇନ୍ଦିପୁର ଗ୍ରାମବାସୀ। ଗ୍ରାମବାସୀଙ୍କ ପାଇପଲାଇନ୍ ପାଣି ଯୋଗାଇବାକୁ ନେଇ ବିବାଦରୁ ଜଣେ ପମ୍ପ ଅପରେଟରଙ୍କୁ ମାଡ଼ ମାରିବା ଘଟଣା ଜଟିଳ ରୂପ ନେଇଛି। ଏପରିକି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ପୋଲିସର ଟାଳଟୁଳ ନୀତି ଯୋଗୁଁ ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଇନ୍ଦିପୁର ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ କବ୍ଜାରେ ପୋଲିସ ଗ୍ରାମକୁ ଯାଇଥିବା ସଦର ଥାନା ଅଧିକାରୀ ସବିତା ପାତ୍ରଙ୍କ ସମେତ ତାଙ୍କ ପୋଲିସ କର୍ମଚାରୀ ଓ ପୋଲିସ ଭ୍ୟାନ୍କୁ ଘେରାଉ କରି ରଖିଥିଲେ ଉତ୍ତ୍ୟକ୍ତ ଇନ୍ଦିପୁର ଗ୍ରାମବାସୀ। ଫଳରେ ଉତ୍ତେଜନା ବଢ଼ିବାରେ ଲାଗିଥିଲା। ଭୟରେ ଗ୍ରାମର ଉଭୟ ଉତ୍ତ୍ୟକ୍ତ ପୁରୁଷ ଓ ମହିଳା ଗାଁ ଚାରିପଟକୁ ପଥର ଥୋଇ ବାଉଁଶ ବାନ୍ଧି ସିଲ୍ କରିଦେଇଥିଲେ। ଗରା, ହାଣ୍ଡି, ମାଠିଆ ଆଦି ଚାରିପଟେ ଥୋଇ ମଝିରେ ପୋଲିସକୁ କବ୍ଜା କରି ରଖିଥିଲେ। ସୂଚନା ମୁତାବକ, ପାଣି ଯୋଗାଇବାକୁ ନେଇ ବିବାଦରୁ ଇନ୍ଦିପୁର ଗ୍ରାମକୁ ପାଇପ୍ ପାଣି ଯୋଗାଉଥିବା ପମ୍ପ ହାଉସ୍ ଅପରେଟର ଦିବାକର ସାହୁଙ୍କୁ ନୂଆସାହିର 3 ଜଣ ଯୁବକ ମାଡ଼ ମାରିଥିଲେ, ଯାହାକୁ ନେଇ ପମ୍ପ ଅପରେଟର ସଦର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ପାଲଟା ପମ୍ପ ହାଉସ୍ ଡ୍ରାଇଭର ଦିବାକରଙ୍କ ଉପରେ ହାକିବାତି କରିଥିଲା। ଏହାକୁ ନେଇ ଗ୍ରାମସଭାରେ କଥା ପଡ଼ିବାରୁ ଗ୍ରାମବାସୀ ଏକଜୁଟ ହୋଇଥିବା ବେଳେ ଅଭିଯୁକ୍ତଙ୍କୁ ଡାକି ପଚାରିବା ପାଇଁ ପ୍ରସ୍ତୁତ କରିଥିଲେ। ଏପରିସ୍ଥଳେ ଶନିବାର ସଦର ଥାନା ଅଧିକାରୀ ସବିତା ପାତ୍ର ପୋଲିସ ଟିମ୍ ସହ ଗ୍ରାମକୁ ଆସି ଅଭିଯୁକ୍ତଙ୍କୁ ଗିରଫ ବଦଳରେ ତାଙ୍କ ଘରକୁ ସୁରକ୍ଷା ଦେଉଥିଲେ ବୋଲି ଅଭିଯୋଗ ହୋଇଛି। ଫଳରେ ଗ୍ରାମବାସୀ ପୋଲିସର ଏତାଦୃଶ କାର୍ଯ୍ୟକଳାପ ନେଇ ଏପରି ଉତ୍ତେଜିତ ହୋଇଥିଲେ ବୋଲି ଜଣାପଡ଼ିଛି।
ଯିବା ଟିକେ ନାଁଟା କହିବେ, ବଡ ପାଟିରେ କହିବେ।
ବିନୋଦିନୀ ପ୍ରଧାନ। ବିନୋଦିନୀ ପ୍ରଧାନ, ଆଉ ଅଧିକ ପାଟି ମୋର ହବନି।
ହଁ, କଣ ଆଉ ହଁ, ନା କଣ ଅସୁବିଧା ହେଇଛି କହିଲେ ଗାଁରେ?
ବିନୋଦିନୀ ପ୍ରଧାନ। ପାଣି ଆମ ଗାଁକୁ ଆସୁନି ସକାଳୁ, ଗାଧେଇ ନାହାନ୍ତି ଲୋକମାନେ, ସବୁ ହଇରାଣ ହଉଛନ୍ତି। ଗାଧେଇ କଣ ପାଇଁ ଗଣ୍ଡଗୋଳ?
କଣ ପାଇଁ ଆସିନି ପାଣି?
ପାଣି ଦେବା ଲୋକକୁ ମାଡ଼ ହେଇଛି।
କିଏ ମାରିଲା?
ଏଇ ଗାଁରୁ ଜଣେ ଲୋକ।
ସେଠୁ?
ପୋଲିସ ଆସିକି କିଛି ଫାଇନାଲ କରୁନି। ପୋଲିସ ଆସିକି 2 ଥର ଗଲାଣି, ଫାଇନାଲ କିଛି କରୁନି। ନହେଲା ପରେ ପୋଲିସ ଗାଡ଼ିକୁ ବି ଛାଡ଼ିବେନି। ପାଣି ଦେଲେ ଯାହା ସୁବିଧା ହବ। ଆଉ
ସେ କଣ ପାଇଁ ପାଣି ଆସୁନି?
ପାଣି ଗଣ୍ଡଗୋଳ ହେଇଛି, ଯୋଉ ପିଲା ଦଉଥିଲା ତାକୁ ମାଡ଼ ହେଇଛି। ଆଉ କଣ, ତାକୁ ଆଗ ଗୋଟେ ପିଲା ଦଉଥିଲା, ତାକୁ ବାଡ଼େଇଲେ, ପଛରେ ଗୋଟେ ପିଲାକୁ ଦେଲେ, ତାକୁ ବି ବାଡ଼େଇସିନି।
କଣ ପାଇଁ ମାରିଲେ ସେ? କଣ ପାଇଁ ବାଡାବାଡି କରୁଛନ୍ତି?
ଦି ଜଣଙ୍କୁ ସିଏ କଣ ପାଇଁ ବାଡ଼େଇସିନି ସେ ବୁଝିବେ ନା। ଆଉ ସରପଞ୍ଚ ଜାଣିସିନି ସବୁ।
ସରପଞ୍ଚକୁ କହିଲେଣି? କଣ କହୁଛନ୍ତି?
ସରପଞ୍ଚ ଆଜି ଆସିଥିଲେ, ସେ କଣ କଥା ହେଲେ ଏଠି କଣ ବୁଝିଲେ, ମୁଁ ପଳେଇ ଆସିଲି। ଏଇଟା କଣ କଥା ହେଲେ?
ସେଠୁ ବର୍ତ୍ତମାନ କଣ କରୁଛନ୍ତି?
ବର୍ତ୍ତମାନ ଜଗିସିନି ସବୁ, ପୋଲିସ ଜଗିସିନି, ଛାଡ଼ିବେନି ସେମାନେ। ପାଣି ନ ତାକୁ ଆରେଷ୍ଟ ନ କଲେ ଯାକେ ପୋଲିସ କି ଛାଡ଼ିବେନି। ଆଉ
ନାଁଟା କଣ?
ମୋ ନାଁ ପ୍ରଭାକର ସାହୁ।
ହଁ, କଣ ଅସୁବିଧା ହେଇଛି ପାଣି ପାଇଁ ଗାଁରେ?
ପାଣି ଅସୁବିଧା କ'ଣ, ଗୋଟେ ଲୋକ ପାଣି ପମ୍ପରେ ଚାକିରି କରିଛି, ପାଣି ସେ ସଦାବେଳେ ଲୋଡ଼ କରେ, 6-7 ଘଣ୍ଟା 8 ଘଣ୍ଟା ଲୋଡ଼ କରେ। ଲୋଡ଼ କରିବା ବାଦେ ପାଣିଟା କିଏ ନେଇଯାଏ। ସିଏ ଆସିକି ଗୋଟେ କହେ କିଲା ଆରଥରକ କହିଲା କିରେ ପାଣିଟା କିଏ ଏଠି ନେଲା କହିକି ଏମିତି କହିଲା। ଏଠୁ ଟିକେ ରାଗ ହେଇକି ଯାହା ପାଇଲା କହିଲା। ଆଉ କହିଲା ପରେ ଧୀର ଥିଲା ଯେ ଆସିକି ତାକୁ ମାଇଲା। ଆଉ ଯଦି ମାଇଲା, ଗାଁ ଲୋକ ଆମେ ଏକାଠି ବସିଲୁ। 15 ଦିନ ବାଦେ ଗାଁ ଲୋକ ବସିକି ଡିସିସନ ନେଲୁ, ତା ବାପାକୁ ଡାକିଲୁ, ତା ବାପା ଗୋଟେ ଲେଖିଦେଲା ଯେ ଆଉ ଦିନ ଯଦି ଏମିତି ଗଣ୍ଡଗୋଳ ସୃଷ୍ଟି ହବ କିନ୍ତୁ ମୋ ପାଇଁ ଦଣ୍ଡ ବିଧାନ ହବ। ହେଇଛି ନା ନାହିଁ? ସମସ୍ତେ ହେଇଛି ନା ନାହିଁ?
ତାପରେ କୁହନ୍ତୁ କଣ ହେଲା?
ହେଲା। ତାପରେ ସେଠୁ ଆଉ ଗୋଟିଏ ଲୋକ ପିଲା ଖୋଜିଲେ, ସେଠୁ ତାପରେ ଆଉ ଗୋଟେ ଡିବା ବୋଲି ଗୋଟେ ପିଲା ତା ଘରକୁ ଦିଆଗଲା। ସେ ପିଲା ସେଠୁ ଗଲା। ସେ ପିଲା 3-4 ଘଣ୍ଟା ପାଣି ଲୋଡ଼ କଲା। ଲୋଡ଼ କରିବା ବାଦେ କାଲି ଯୋଉ ପରଦିନ ପାଣି କଲା, କହିଲା କିରେ ମୁଁ ତ ଏଠି 4 ଘଣ୍ଟା ଖାଲି ପାଣି ଲୋଡ଼ କଲି, ଏଟା ଖୋଲିଲା କିଏ କହିକିରି ସେଠୁ ଟିକେ ରାଗ ହେଇକି କହିଲା। ଆଉ ରାଗ ହେଇକି ଯୋଉଠୁ କହିଲା, ଆସିକି ଏଠୁ ଦି ଚାପୁଡ଼ା ମାଇଲା। ଆଉ ଯଦି ଦି ଚାପୁଡ଼ା ମାଇଲା, ସେଠେଇ ମାଇଲା, ଫେର ଆସିକିରି ଘର ପାଖରେ ଆମେ
ତାପରେ କଣ ହେଲା? ତାପରେ କଣ ପାଣି ଦଉନାହାନ୍ତି?
ପାଣି ଆଉ ତ ବନ୍ଦ, ଆଉ ମାଡ଼ ଖାଉଛନ୍ତି, କିଏ ପାଣି ଦବ?
ଗାଁ ଲୋକ ଆଜି କଣ ଚାହୁଁଛନ୍ତି ଆପଣ?
ଗାଁ ଲୋକ ଚାହୁଁଛନ୍ତି ପାଣି।
ସେଠୁ
ପାଣି ନ ଛାଡ଼ିଲେ ଆମେ ଗାଡ଼ି ଛାଡ଼ିବୁନି। ଏଠୁ ପୋଲିସ ଆଶ୍ରା ନେଲୁ।
କୋଉ ଗାଡି ଛାଡିବେନି?
ପୋଲିସ ଗାଡ଼ି ଆଇଲେ ଯେ ପୋଲିସ ବି କିଛି ବିଚାର କରୁନାହାନ୍ତି, ତା ପଚାରୁନାହାନ୍ତି ବି କ'ଣ କିଏ ଗାଁ ଲୋକ ଚାହୁଁଛନ୍ତି ପାଣି ତୋ ସକାଶେ ବନ୍ଦ ହେଇଛି, ସିଏ କାହିଁ ଫାଇନାଲ କରନ୍ତା?
ତାହେଲେ କଣ କରିବେ?
କାହିଁ ପୋଲିସ ବାବୁ ସିନା ପଚାରିଲେ ସେ।
ତାହେଲେ କଣ କରିବେ ଏବେ? କଣ କରିବେ
ଏବେ ଆମର ପାଣି ବନ୍ଦ ଅଛି, ତା ଏବେ ଆରେଷ୍ଟ କରାଯାଉ ତାକୁ।
ଯଦି ନ କରିବେ? ଯଦି ନ କଲେ
ନ କଲେ ପାଣି ଛାଡ଼ିବ, ଆମେ କିଛି ଇଏ କରିବୁନି, ଯିବୁ।
ତା ନାଁ କ'ଣ?
ମ୍ୟାଡାମ?
ପରିଚୟ, ମୁଁ ଏବେ IIC ସଦର କହୁଛି, ସବିତା ପାତ୍ର।
ନା।
ଆଉ ଆଜି ଇନ୍ଦୁପୁର ଗାଁରେ ତାଙ୍କର ପାଣି ପାଇଁ ନେଇ ଝାମେଲା ହେଇଥିଲା। ସେ ପାଇଁ ସେ ପ୍ରଥମରେ ଯିଏ କରୁଥିଲା ପିଲା, ତା ନାଁଟା କ'ଣ ରେକର୍ଡ଼ କରୁଛ? ସେ ଯାହା ବି ହଉ, ତାକୁ ନେଇ ଝଗଡ଼ା ଝାମେଲା ହେଇଥିଲା, ତେଣୁ ଆସିଥିଲୁ। ସେ ତାଙ୍କର ଏବେ ରେଗୁଲାର ଯେମିତି ପାଣି ଚାଲିବା କଥା ଚାଲିବ। ଆମେ କେସ୍ ହେଇଛି, ଆଇନ ଅନୁଯାୟୀ ତାକୁ ଆରେଷ୍ଟ କରିବୁ, ଫରୱାର୍ଡ଼ କରିବୁ।
ଗ୍ରାମବାସୀ କହୁଛନ୍ତି ଯେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ସୁରକ୍ଷା ଦଉଛି ବୋଲି ଅଭିଯୋଗ ଆଣୁଛନ୍ତି, କଣ କହିବେ?
ନା, ଏଇଟା ମିଛ କଥା। ଆମେ କାହିଁ ସେ ତାକୁ ସୁରକ୍ଷା ଦେବୁ? ସେ ଯଦି ଭୁଲ କରିଛି ଆଇନରେ, ନିହାତି ସେ ଆଇନ ଅନୁଯାୟୀ ଦଣ୍ଡ ପାଇବାଟା ଦରକାର।
ଯଦି ଦୋଷ କରିଥାଏ ଗିରଫ ହବ।
ହଁ, ନିହାତି। ହଉ।
ପରେ ସଦର ଥାନା ଅଧିକାରୀ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଉତ୍ତେଜନା ଥମିବା ସହ ପୋଲିସ ଗାଡ଼ିକୁ ଛାଡ଼ିଥିବା ଜଣାପଡ଼ିଛି। ଢେଙ୍କାନାଳ ଓଡ଼ାପଡ଼ାରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।